ମାଳିକାରେ କିଛି ବର୍ଣ୍ଣିତ ଅଛି କି ମାନେ କଳିଯୁଗର ଶେଷ
କିଛି ଆମର ଏଇ କହିବା ଅନୁସାରେ କୋରୋନା ଗୋଟେ ଯୋଗିନୀ ରୂପରେ ଆସିଥିଲେ ବୋଲି ସେଇଟା ବି। ଆଉ ଇଏ ଅଛନ୍ତି 12 ହାତ ଖଣ୍ଡା ବୁଲିବ, ଯୋଉଟା ମାଳିକା ହିସାବରେ ଭୈରବଙ୍କର ଡାକ ଆଉ ତାଙ୍କର ବିଚାଟର ରଡି ଆଉ 12 ହାତ ଖଣ୍ଡା ବୁଲିବ, 7 ରାତି 7 ଅନ୍ଧାର, ଏଇ ଯୋଗିନୀ ମାନେ ବାହାରିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଚଉଷଠୀଯୋଗିନୀ, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ନେଇ ଆସିଛି ଆଉ ଏକ ମାଳିକା ବର୍ଣ୍ଣିତ ବହୁ ପ୍ରାଚୀନ, ବହୁ ପ୍ରସିଦ୍ଧ ଏବଂ ଅଲୌକିକ ଶକ୍ତିର ପୀଠକୁ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହି ଅଲୌକିକ ଶକ୍ତିରେ ଭରା ପୀଠ ବିଷୟରେ ଜାଣିବାକୁ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଧ୍ୟାନପୂର୍ବକ ଦେଖିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଟିପି ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଶକ୍ତିପୀଠ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲିଅନ୍ତା ବ୍ଲକ ହୀରାପୁର ଗ୍ରାମରେ ଅବସ୍ଥିତ ଅଟେ। ଏହା ନବମ ଶତାବ୍ଦୀରେ ଲୋକଲୋଚନକୁ ଆସିଥିଲା, ଯାହା କିମ୍ବଦନ୍ତୀ କୁହେ, ଯାହାର ନାଁ ଚଉଷଠୀଯୋଗିନୀ। ଆସନ୍ତୁ ବୁଲି ଦେଖିବା ଏବଂ ଜାଣିବା କ'ଣ ରହିଛି ଏହି ମା ଚଉଷଠୀଯୋଗିନୀ ଶକ୍ତିପୀଠରେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଏହି ପୀଠର ପୂଜକ ଭାଇନା। ଆପଣଙ୍କୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଅଛୁ। ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ସମ୍ୟକ ସୂଚନା ପ୍ରଦାନ କରିବେ।
64 ରୂପ। ଏଠି ରକ୍ତବୀଜକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ। 64 ଯୋଗିନୀଙ୍କର ନାଁ, ତାଙ୍କର ବାହନ, କେଶ ବିନ୍ୟାସ ଆଉ ତାଙ୍କ ଅର୍ଣ୍ଣାମେଣ୍ଟ ଡିଜାଇନ, ଯୋଉଟା ସୁନା ଗହଣା ସବୁ 64 ପ୍ରକାର ଡିଜାଇନରେ ତିଆରି। ବାକି ଏଠି ଦେଖିବେ ସବୁ ଖଣ୍ଡିତ ମୂର୍ତ୍ତି, ଯୋଉଟା କି ମୋଗଲ ଟାଇମରେ ଭଙ୍ଗା ଯାଇଛି ବୋଲି କୁହାଯାଉଛି। ମୋଗଲ ଔରଙ୍ଗଜେବ ଟାଇମରେ। ବାକି ଆପଣ ଏଠି ଦେଖିବେ, 64 ଯୋଗିନୀ ମଧ୍ୟରେ ଗଣେଶ ଏଠି ଆପଣ ନାରୀ ରୂପରେ ଦେଖିବାକୁ ପାଇବେ। 64 ଯୋଗିନୀ, 64 ଦେବତା ଦେବୀ ରୂପରେ ଏଠି ବିରାଜମାନ। ଇଏ ରକ୍ତ ବୀଜକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ, ଯୋଉଟା କି ବରଦାନ ମିଳିଥିଲା ବ୍ରହ୍ମାଙ୍କଠୁ ଯେ ରକ୍ତ ବୀଜଙ୍କର ରକ୍ତ ତଳେ ପଡୁଥିଲା, ଆହୁରି ରାକ୍ଷସ ସୃଷ୍ଟି ହେଉଥିଲେ। ତେଣୁକରି କେହି ମାରି ପାରୁନଥିଲେ। ବ୍ରହ୍ମା କହିଲେ ଯେ ମା ଦୁର୍ଗା ହିଁ ମାରିପାରିବେ। କିନ୍ତୁ ମା ଦୁର୍ଗା ବ୍ରହ୍ମାଙ୍କୁ କହିଲେ, 64 ଯୋଗିନୀ ଦେବତା ମତେ ଦେବୀ ରୂପରେ ଦରକାର, ନହେଲେ ସେ ମରିପାରିବନି। ତେଣୁକରି ତାର ରକ୍ତ ତଳେ ପଡିବାକୁ ଦେଲେନି, ସେ ନିଜେ ସବୁ ଚାଟିଦେଲେ, ଯେହେତୁ ସେ ମରିଥିଲା, ସଂହାର ହେଇଥିଲା। 64 ଯୋଗିନୀ ମଝିରେ ଗୋଟେ ମନ୍ଦିର ଅଛି, ମଣ୍ଡପଟି, ସେଟା ହେଲା ସୂର୍ଯ୍ୟ ମଣ୍ଡପ, ଯୋଉ ଚଣ୍ଡୀ ମଣ୍ଡପ। ସେଠି ଆମର ତନ୍ତ୍ର ସାଧନା ପୀଠ ଏଇଟା। ଏଠି ତନ୍ତ୍ର ସାଧନା ହୁଏ।
ବିଶେଷ କରି ତନ୍ତ୍ର ସାଧନା ଉପରେ
ମନ୍ଦିରଟି ତିଆରି ହେଇଛି। ଏଠି ରାଜା ମହାରାଜା ମାନେ ଯୁଦ୍ଧରେ ଜୟ କରିବା ପୂର୍ବରୁ ଏଠି ତନ୍ତ୍ର ସାଧନା ପୂଜା ପାଠ କରି ତାଙ୍କର ପାୱାର ବଢେଇ ଯୁଦ୍ଧକୁ ଯାଉଥିଲେ ବୋଲି କୁହାଯାଏ। ଏଠି ମାନେ ପୂର୍ବରୁ ଏଠି ମାଛ, ଯୋଉ ଆମର ମଇଁଷି ହଉ, ଛେଳି ହଉ, ଏସବୁ ବଳି ଦିଆଯାଉଥିଲା। ଏବେ ସେ ଜିନିଷଟା ବନ୍ଦ, ଯେହେତୁ ମନ୍ଦିରଟି ଏଏସଆଇ ଅଣ୍ଡରରେ। ବାକି ଏଠି ପରମ୍ପରା ଅନୁସାରେ ସମ୍ପୂର୍ଣ୍ଣ ବନ୍ଦ ହେଇପାରିବନି। ଏଠି ଆମର ମାଛ ପୋଡା ବଳି ଦିଆ ହୁଏ ମହାଅଷ୍ଟମୀ ଦିନ ରାତିରେ, ଯୋଉଟା କି ମାଙ୍କର ମେନ୍ ପୂଜା ଦଶହରା, ଦୁର୍ଗା ପୂଜା, ଷୋଡଶୀ ପୂଜା। ଷୋଡଶୀ ପୂଜା ମଧ୍ୟରେ ସପ୍ତମୀ, ଅଷ୍ଟମୀ, ନବମୀ ଚଣ୍ଡୀପାଠ, ତା ମଧ୍ୟରେ ନବରାତ୍ର ଆଉ ମହାଅଷ୍ଟମୀ ରାତିରେ ମାଛ ପୋଡା ବଳି। ମାଙ୍କର ପୂଜା ଅର୍ଚ୍ଚନା ବହୁତ। ଆଉ ମାଙ୍କର ମାନସିକ ଏଠି ଗୁଆ ନଡିଆ ଯେକୌଣସି କ୍ଷେତ୍ରରେ ସମସ୍ତେ କରନ୍ତି। ତାପରେ ଆମେ ଯିବା 64 ଯୋଗିନୀ। ଯୋଗିନୀ ସବୁ ଅଛନ୍ତି ଚତୁଃପାର୍ଶ୍ୱରେ, ମାଙ୍କର ଚାରିପଟରେ ସବୁ ଖଣ୍ଡିତ ମୂର୍ତ୍ତି। ସମସ୍ତଙ୍କର କହିଲି ଯୋଉଟା କଳା ମୁଗୁନି ପଥରରେ ତିଆରି। ଆଉ ଏଇ ମନ୍ଦିରଟା ଦେଖିବେ, ଖୋଲା ମନ୍ଦିର। ଏଇ ତନ୍ତ୍ର ସାଧନା କଲା ପରେ ତାଙ୍କୁ ଯୋଉ ସାଧକକୁ ପାୱାରଟି ମିଳେ ଡାଇରେକ୍ଟ ଉପରୁ, ସ୍ପିରିଚୁଆଲ ପାୱାର, ସେଥିପାଇଁ ମନ୍ଦିରଟି ଖୋଲା ଅଛି। ଆଉ ମନ୍ଦିରଟି ଶିବଲିଙ୍ଗ ସଦୃଶ ବନାଯାଇଛି। ମନ୍ଦିରର ସାମ୍ନାରେ ଗୋଟେ ମଣ୍ଡପ, ଯୋଉଠି ଆମେ ଆଜି ବସିଛେ, ସେଟା ହେଲା ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା କରାଯାଏ ମଣ୍ଡପରେ। ଏଟା ହେଲା ତନ୍ତ୍ର ସାଧନା ପୂର୍ବ ଦିଗ। ବାକି ବାହାରେ ଦେଖିବେ ନବଦୁର୍ଗା, ନଅଟି କାତ୍ୟାୟନୀ, ଦୁଇ ଦ୍ୱାରପାଳ ଅଛନ୍ତି ଜୟ ବିଜୟା। ବାକି ଚଣ୍ଡୀ ମଣ୍ଡପରେ ଚାରୋଟି ଭୈରବ ବିରାଜମାନ। କିନ୍ତୁ ଶିବଙ୍କର ଆଠଟା ଭୈରବ ରୂପରୁ ଚାରି ଅଛନ୍ତି, କାଳ ଭୈରବ, ଏକପାଦ ଭୈରବ, ଅଷ୍ଟାଙ୍ଗ ଭୈରବ, ରୁଦ୍ର ଭୈରବ। ବାକି ବାହାରେ ଅଛନ୍ତି ନବଦୁର୍ଗା, ନଅଟି କାତ୍ୟାୟନୀ, ଯୋଉଟା କି ଆମର ବର୍ଷକୁ ଦିଥର ନବରାତ୍ର ହୁଏ, ଏହି ନବଦୁର୍ଗା।
ଏହାର ଉତ୍ପତ୍ତି କେବେ ହେଲା, କେମିତି କଣ ଲୋକ ଜାଣିବା ପାଇଁ କଣ କିମ୍ବଦନ୍ତୀ ଅଛି?
କହିବା ଅନୁସାରେ କିମ୍ବଦନ୍ତୀ ଅନୁସାରେ ଏଇ ନବମ ଶତାବ୍ଦୀର, ଯୋଉଟା କି ଆମ କେଦାରନାଥ ମହାପାତ୍ର ଏଠି 1953 ଆସି ଏଠି ବୁଲି ଦେଖି ମନ୍ଦିରଟି, ଯୋଉଟା କି ଆମର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ଚିଠି କରିଥିଲେ, ଏଠି ଗୋଟେ ମନ୍ଦିରଟି 64 ଯୋଗିନୀ ଭାବରେ ବିରାଜମାନ। ଏ ମନ୍ଦିରଟି 1300 ବର୍ଷ ପୂର୍ବରୁ, ନବମ ଶତାବ୍ଦୀର। ଆର ଏତେ ଐତିହ୍ୟ ମାନେ ଇତିହାସ ବି ନାହିଁ।
ହଁ, ଦେଖିଲେ ତ ଆଶ୍ଚର୍ଯ୍ୟ
ଯେହେତୁ ଲିଙ୍ଗରାଜ ପୁରୀ କୋଣାର୍କ ପୁରୁଣା ମନ୍ଦିର। ଆଉ ବାକି ଆପଣ ଏଇଟା ଭୌମବଂଶୀ ପିରିୟଡ ଯୋଉ ରାଜା ଥିଲେ, ଶାନ୍ତିକର ରାଣୀ ଥିଲେ ହୀରା ଦେବୀ, ତାଙ୍କ ନାଁରେ ଗାଁଟି ହେଇଛି ହୀରାପୁର।
ଆଚ୍ଛା, ଆପଣ ଆଉ ଗୋଟେ କଥା କହିବେ ଆମକୁ, ଏଇ ଯୋଉ ମନ୍ଦିରଟି ଆମର ମାଳିକାରେ କିଛି ବର୍ଣ୍ଣିତ ଅଛି କି, ମାନେ କଳିଯୁଗର ଶେଷ କିଛି ମାଙ୍କର
ଯଦି ଆମର ଏଇ କହିବା ଅନୁସାରେ କୋରୋନା ଗୋଟେ ଯୋଗିନୀ ରୂପରେ ଆସିଥିଲେ ବୋଲି ସେଇଟା ବି। ଆଉ ଇଏ ଅଛନ୍ତି 12 ହାତ ଖଣ୍ଡା ବୁଲିବେ, ଯୋଉଟା ମାଳିକା ହିସାବରେ ଯୋଉ ଭୈରବଙ୍କର ବାକ ଆଉ ତାଙ୍କର ବିଚାଟର ରଡି ଆଉ 12 ହାତ ଖଣ୍ଡା ବୁଲିବ, 7 ରାତି 7 ଅନ୍ଧାର, ଏଇ ଯୋଗିନୀ ମାନେ ବାହାରିବେ।
ଏହା କଣ ମାଳିକାରେ ଲେଖା ଅଛି?
ଲେଖା ଅଛି।
କୋଉ ମାଳିକା ଲେଖା ଅଛି?
ଏଇଟା ଆମର ଅଚ୍ୟୁତାନନ୍ଦ ମାଳିକାରେ ଲେଖା ଅଛି।
ଅଚ୍ୟୁତାନନ୍ଦ ମାଳିକାରେ ଲେଖା ଅଛି। ଏଇଟାରୁ କିଛି ମାନେ ପ୍ରଳୟର କିଛି ସୂଚନା ଆପଣଙ୍କୁ କିଛି ଆସିଛି?
ହଁ, ତ ଇଏ ହେଲେ ମା ଦୁର୍ଗା। ମା ତ କାହାର ଅନିଷ୍ଟ କରେନି।
ନା।
କିନ୍ତୁ ସମୟ ଆସିଲେ ଯେତେବେଳେ ସମସ୍ତେ ସମସ୍ତଙ୍କୁ ଭୁଲିଯିବେ, ସେ ସମୟରେ ସେ ନିଜେ ହିଁ ବାହାରିବେ।
ନା, କଳିର ତ ଉତ୍ପାତ ଚରମ ସୀମା ଅଛି।
ବଢି ବଢି ଚାଲିଛି। ତାର ଚରମ ସୀମାରେ ତାକୁ ଯଦି କଣ୍ଟ୍ରୋଲ ହେଲା ହେଲା, ନହେଲେ ନିଶ୍ଚିନ୍ତ ଭୈରବ ବାହାରିବେ, ଯୋଗିନୀ ବାହାରିବେ ସଂହାର କରିବା। ଆପଣ ଜାଣିଥିବେ ଯୋଗିନୀ ସବୁ 64 22 ପାହାଚ ଜାଣିଥିବେ, ସିଏ ହେଲେ 22 ଯୋଗିନୀ।
22।
ଯୋଗିନୀ।
ଯୋଉଟା ପୁରୀରେ ଅଛି।
ପୁରୀ।
22 ଯୋଗିନୀ ସେଠି ଅଛି।
ସିଏ ହେଲେ 22ଟା ଯୋଗୀ।
ହଁ, 22 ପାହାଚଟା 22 ଯୋଗିନୀରେ ଗଢିତ।
ଗଣିତ।
ଏଟା ବର୍ଣ୍ଣନା କରାହେଇଛି?
ହଁ, ଅଛି।
କୋଉଥିରେ କଣ ବର୍ଣ୍ଣନା?
ଏଟା ଆମର ଅଛି, ସବୁ ମାଳିକାରେ ଅଛି ସବୁ।
ସବୁ ମାଳିକାରେ ଅଛି। ଆଚ୍ଛା, ଏଠିକାର ଯୋଉ ପୂର୍ବା ମାନେ ପୂଜା ଯୋଉ ଅଛି ବିଧିଗତ ପ୍ରତ୍ୟେକ ଦିନର ନିୟମ?
ମାଙ୍କର ପୂଜା ଅର୍ଚ୍ଚନା ଦେଖନ୍ତୁ, ପ୍ରତ୍ୟେକ ଦିନ ଭୋର 4ଟାରୁ ଆଗ ସଙ୍କଟେଶ୍ୱର ଭଗବାନ ଅଛନ୍ତି, ସ୍ନାନ କରାଯାଏ। ତାଙ୍କ ପାଖରେ ବିଷ୍ଣୁ ମନ୍ଦିର ମୂର୍ତ୍ତି ଅଛି, ତାଙ୍କୁ ସ୍ନାନ କରାଯିବ। ତାପରେ ମାଙ୍କର ସ୍ନାନ କରାଯାଏ। ସକାଳ 6ଟା ଭିତରେ, 5:30 ଭିତରେ ଶେଷ। ତାଙ୍କର ଡେଲି ମାର୍ଜନା ଥିବା ଆଗରୁ ମାଙ୍କର ସିଂହାର ଯେତିକି ଲାଗେ, ଘିଅ, ଯୋଉ ଆମର ଘିଅ, ଧୂପ, ଦୀପ ସବୁ ଭୋଗରାଗ ହୁଏ, ବାଳ ଭୋଗ ସକାଳ ହୁଏ। ମାର୍ଜନା ପରେ ଶାଢୀ ପିନ୍ଧିବା, ଦ୍ୱିପହର ଅନ୍ନ ଡାଲମା ଭୋଗ, ସନ୍ଧ୍ୟା ଆଳତି, ତାପରେ ଗେଟ୍ ବି ବନ୍ଦ ଆମର।
ଏହା ରହୁଛି ମାନେ ଦୈନିକ ନୀତି।
ପୂଜା ନୀତି।
ଆଚ୍ଛା, ଏଠାକୁ ଏଇ ଯୋଉ ଟୁରିଷ୍ଟ ମାନଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥଳୀ ଏଇଟା।
ଦେଇଛନ୍ତି।
ଆଉ ଆପଣ ତ ଦେଖୁଥିବେ ଏବେ କିଛି କାରୁକାର୍ଯ୍ୟ ହେଇଛି, ଆଗରୁ ତ କିଛି ନଥିଲା ସେମିତି ଆମେ
ଓଡ଼ିଶା ଦେଖନ୍ତୁ, ପୂର୍ବ ଅନୁସାରେ ବହୁତ କିଛି ଅଳ୍ପ କିଛି ହେଇଛି, କିନ୍ତୁ ଆହୁରି କିଛି ହେଲେ, ଆହୁରି ଟିକେ ବସ୍ ଫସ୍ ଆସିପାରୁନି ସେଠି। ଆମର ରୋଡ ବି ଚଉଡ଼ା କି ବହୁତ ହେଲେ କି ବହୁତ ଲାଇଟିଂ ଫାଇଟିଂ ହେଲେ ଆହୁରି ଉପକୃତ ହେବେ ଭକ୍ତମାନେ, ଟୁରିଷ୍ଟ ମାନେ।
ଆପଣଙ୍କୁ ମୁଁ ଶେଷ ପ୍ରଶ୍ନଟି ପଚାରିବି, କଣ ବାର୍ତ୍ତା ଦେବେ ଆପଣ ଶ୍ରଦ୍ଧାଳୁ ମାନଙ୍କୁ, ଭକ୍ତମାନଙ୍କୁ ଆଉ ସମାଜକୁ?
ମୁଁ କଣ କହିବି, ସମସ୍ତେ ଜାଣିବା ଦରକାର, ସମସ୍ତେ ବି ଶିକ୍ଷିତ। ଆଉ ଆଜିକାଲି ତ ସେମିତି କିଛି ନାହିଁ, ସବୁ ମାନେ କଣ କୁହନ୍ତି, ମାନେ ଟେକ୍ନୋଲୋଜି ଯୁଗ। ସମସ୍ତେ ଖରାପ କାମରୁ ସୁଧୁରି ଯିବା ଦରକାର, ଭଲ ମଣିଷ ହେବା ଦରକାର। ମାଙ୍କ ପ୍ରଭୁଙ୍କ ଦର୍ଶନ କରନ୍ତୁ, ଭଲ ନୀତିକାନ୍ତି, ବାପା ମାଙ୍କ ପାଖରେ ସବୁବେଳେ ନିଜର ସମ୍ମାନ ରଖନ୍ତୁ, ବାପା ମାଙ୍କୁ ସମ୍ମାନ ଦିଅନ୍ତୁ। ଏଇଟା ମୋର ଶେଷ। ଆଉ କିଛି ଭଲ କାମ କରିବାକୁ ଚେଷ୍ଟା କରନ୍ତୁ, ଭଲ ଲୋକଙ୍କ ସହିତ ମିଶନ୍ତୁ, ଭଲ କାମ କରିବାକୁ।
ଏଇ ପୀଠରେ ଏକ ମାନ୍ୟତା ଅଛି କି ଯିଏ ଯାହା ମନସ୍କାମନା କରେ ତାହା ପୂର୍ଣ୍ଣ ହୁଏ। ତା ଯୋଉ
ସେଇଟା ଆମର ଅଛି ମାଙ୍କ ପାଖରେ, ଯୋଉଟା କି ଆମର ସାଇନ୍ସ ମନା କରିଦେଇଛି। ଏଠି ପିଲାପିଲି ବି ହେଇଛି ମାଙ୍କ ଆଶୀର୍ବାଦ। ଏଠି ଗୁଆ ନଡିଆ ମନସ୍କାମନା କରାଯାଏ, ଗୋଟେ ବର୍ଷା ହୁଏ ଆମର 21 ଦିନ ଭିତରେ ପାଣି ଲାଗି କରାଯାଏ। ତନ୍ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେଇଯାଏ, ନହେଲେ 5 ମାସ ଲାଗିପାରେ, 6 ମାସ ପୂର୍ଣ୍ଣ।
ସ୍ପେଶାଲ ଗୋଟେ
କିନ୍ତୁ ମାଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ବହୁତ କିଛି ବହୁତ ଭକ୍ତ ପାଇଛୁ।
ଆଚ୍ଛା, ଆମେ ଶୁଣିବାକୁ ପାଇଛୁ କି ଏଠାରେ ଗୋଟେ ମହା ମାନେ ଦୀପ ବସାଯାଏ।
ହଁ, ହଁ, ସେଠି ଆମର ନାଇଁ, ପ୍ରତ୍ୟେକ ଦିନ ଆମର ସେଟା ବସେ।
ଅଖଣ୍ଡ ଦୀପ। 16 ଦିନ ପାଇଁ।
ନବରାତ୍ରି ସବୁ ଅଲଗା, ଯୋଉମାନେ ଉପବାସ କରନ୍ତି ତାଙ୍କର ପର୍ସନାଲ ବସେ, କିନ୍ତୁ ଆମର ପିତ୍ତଳ ଦୀପଟି ସବୁବେଳେ ଆମର ଜଳେ।
ମାନସିକ ପାଇଁ କିଛି ଭକ୍ତମାନେ ବସାନ୍ତି 16 ଦିନ ପାଇଁ, ଆଉ ତାଙ୍କର ନିଶ୍ଚିତ ମାନସିକ ପୂରଣ
ସେଟା ମାଙ୍କର ଆଶୀର୍ବାଦ ହେଇଛି ଲୋକଙ୍କର ବି, ଭକ୍ତମାନଙ୍କର। ଆମର 16 ଦିନ ବସେ, 21 ଦିନ ସେଟା ଆମର ହୁଏ। ପାଣି ମାର୍ଜନା ତାଙ୍କର ଯୋଉ ଆମର ପାଣି ଲାଗି କରାଯାଏ ମା ଗୋତ୍ରରେ, ଗୁଆ ନଡିଆ ମାନସ୍କାମନା କରିକି ଯାଆନ୍ତି। ମଙ୍ଗଳବାର, ଶନିବାର, ମଙ୍ଗଳବାର, ଗୁରୁବାର ସେଟା କରାଯାଏ।
ବହୁତ ବହୁତ ଧନ୍ୟବାଦ।
ପ୍ରିୟ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କିଛି ଭକ୍ତଗଣ, ଆସନ୍ତୁ ପଚାରି ବୁଝିବା। ମଉସା, ଆପଣଙ୍କୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଅଛୁ। ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ସମ୍ୟକ ସୂଚନା ପ୍ରଦାନ କରିବେ।
ଏଠି ଯୋଉ ବହୁତ ଫରେନର ଆସନ୍ତି, Italy, France, Germany, England, Holland, America, Russia, ଜଣେ ଜଣେ ଫରେନର ପଚାରିଦିଅନ୍ତି ତ, why the creator 64 Yogini? You know 64 arts, 64 disease, 64 pranayama, 64 Siddha, 64 Kamashastra. Many years ago, India have 1 rupees or 64 paise. And when Durga killed the demon of Raktabija, many, many demon created. Durga created many, many figures and they drink the blood. And some here tell me why the temple place no roof. Direct relationship God and the goddess gets some solar energy. ବହୁତ ପୁରୁଣା ଭୌମକ ଲିଙ୍ଗରାଜ କୋଣାର୍କ ପୁରୀର ପୁରୁଣା ମନ୍ଦିର ଇଏ ହେଲା।
ଏଇ ଯୋଉ ମନ୍ଦିର
ଆପଣ ଦେଖି ଆମର ଯୋଉ ଇଏ ଯୋଉ ମୂର୍ତ୍ତି ଗୁଡ଼ା ହଉଛି କଳା ମୁଗୁନି ପଥରରେ। ଆଉ ରାଣୀପୁର ଯୋଉ ମୂର୍ତ୍ତି ଗୁଡ଼ିକ ଅଛି, ସେ ମୂର୍ତ୍ତି ଗୁଡ଼ା ହଉଛି କନ୍ଦା ପଥର ବା ସ୍ୟାଣ୍ଡଷ୍ଟୋନ ତିଆରି। କାହିଁକିନା ମୁଁ ଫାଷ୍ଟ ସର୍ଭିସ କରିଥିଲି ବୌଦ୍ଧରେ। ମୁଁ ଯାଇକି ଦେଖିଛି, ସେ ବିରାଟ ବଡ଼ ପଥର ଚଟ୍ଟାଣ, ତାରି ଉପରେ ସେ ଯୋଗିନୀ ପୀଠ ଅଛି। ଆଉ ସେ ମୂର୍ତ୍ତି ଗୁଡ଼ାକ ସେଠି ବହୁତ ଭଗ୍ନ ହେଇଛି। ଆମର ସିନା ଗୋଟେ ମୂର୍ତ୍ତି ନାଁ ଅଛି ସର୍ବମଙ୍ଗଳା ଏକ୍ସରେ ମୂର୍ତ୍ତି। କିନ୍ତୁ ସେଠି ବହୁତ 10-15ଟା ଖଣ୍ଡେ ମୂର୍ତ୍ତି ନଷ୍ଟ ହେଇଛନ୍ତି। ଆଉ ସେ ହେଉଛି ସୋମବଂଶ ପିରିୟଡ଼, ଦଶମ ଶତାବ୍ଦୀ। ଇଏ ହେଉଛି ନବମ ଶତାବ୍ଦୀ।
ଏଇ ମନ୍ଦିର ପାର୍ଶ୍ୱରେ ଗୋଟେ ଅଛି ବିରାଟ ବଡ ପୋଖରୀ ଅଛି। ମଉସା, ଏ ପୋଖରୀର ଏକ ଅଲୌକିକତା ଆମେ କିମ୍ବଦନ୍ତୀରୁ ଶୁଣିବାକୁ ପାଇଛୁ, କଣ ଅଛି ଟିକେ ଦର୍ଶକ
ଅଛି ଆଜ୍ଞା। ଇଏ ଯୋଉ ପୋଖରୀ ଦେଖିବେ, ଦେଖୁଛନ୍ତି ଆପଣ, ଇଏ ପୋଖରୀର ନାଁ ହେଉଛି ମହାମାୟା ପୁଷ୍କରିଣୀ। ଏଠି ଆଗରୁ ଚନ୍ଦନ ଯାତ୍ରା ହଉଥିଲା। ଏବେ ହଉଛି ଚନ୍ଦନ ଯାତ୍ରା ନାହିଁ, ବହୁତ ଦିନ ହେଲା ବନ୍ଦ ହେଇଯାଇଛି। ଏ ଯୋଗିନୀ ଇଏ ହେଉଛି ତ। ଆଉ ସେ ତାଙ୍କ ମହାମାୟାଙ୍କ ନାଁ ଅନୁସାରେ ନା ପୋଖରୀ ନାଁ ହେଲା ମହାମାୟା ପୁଷ୍କରିଣୀ।
ମହାମାୟା ପୁଷ୍କରିଣୀ।
ସେଥିରୁ ଏଇ ପୋଖରୀରୁ ନେଇକିରି ଏଇ ଯୋଉ ଶିବ ମନ୍ଦିର ଅଛି ଶଙ୍କଟେଶ୍ୱର, ଏଇଠି ନେଇକି ଜଳସେଇ କରୁଥିଲେ। ଏବେ ତ ସେ କୂଅରୁ ନେଇକି ଇଏ କରୁଛନ୍ତି।
ଆଉ ଲୋକ କହନ୍ତି ଏଇଠୁ ଗୋଟେ ଦ୍ୱାର ପଡିଛି ପାତାଳକୁ, ଏମିତି ଶୁଣିବାକୁ ମିଳେ।
କହୁଛନ୍ତି ଆର ଗୋଟେ ଥିଲା ବୋଲି, ଗୋଟେ ସୁଡ଼ଙ୍ଗ ବୋଲି କହୁଛନ୍ତି।
ସୁଡ଼ଙ୍ଗ ଗୋଟିଏ ଅଛି।
ବିମଳ ଅଛି ବୋଲି କହୁଛନ୍ତି।
ଏଇ ସୁଡ଼ଙ୍ଗରୁ କୋଉଠି ଅଛି?
ସେ ଯୋଉ ଦୀପିଦାଣ୍ଡି ମଝିରେ।
ତଳେ ଅଛି।
ଏଇଠୁ
ଗାଡ଼ିଆ ସଫା କରିଥିଲେ।
ଆଚ୍ଛା, କଣ ରହିଛି ମାଳିକାରେ? କଣ କିଛି ଏଇ ପୀଠ ବିଷୟରେ ଲେଖା ଅଛି କି ଆଗକୁ କଣ
ଅଚ୍ୟୁତାନନ୍ଦ ମାଳିକାରେ ଲେଖା ଅଛି ଆଜ୍ଞା, ଯୋଉ କହୁଛନ୍ତି ଯେ ଆମର କଳିଯୁଗ ଶେଷ ହେଲେ ସବୁ 64 ବାହାରିବେ ସେ।
ଅଚ୍ୟୁତଙ୍କର କୋଉ ମାଳିକା ଲେଖା ହେଇଛି? ଅଚ୍ୟୁତ 1,85,000 ଗ୍ରନ୍ଥ ସେ ଲେଖିଛନ୍ତି।
ଅଚ୍ୟୁତ
ମହାପୁରୁଷ ଅଚ୍ୟୁତାନନ୍ଦ 1,85,000 ଗ୍ରନ୍ଥ ଲେଖିଛନ୍ତି। ସେଇ 85 ଗ୍ରନ୍ଥ ମଧ୍ୟରୁ କୋଉ ମାଳିକାରେ ଲେଖା ଅଛି?
କଳିଯୁଗ ମାଳିକା।
କଳିଯୁଗ ମାଳିକା।
କଳିଯୁଗ ମାଳିକା ଉପରେ ହେଡ ଲେଖା ଅଛି। ସେଇ ମାଳିକା ଲେଖା ନାଇଁ, ଲେଖା ହେଇଛି।
ସେଟା ଆମେ ଶୁଣିବା କଥା ଆଜ୍ଞା।
ଲେଖା ହେଇଛି। ଆଚ୍ଛା, ଏଇ ପୋଖରୀରୁ କଣ ସୁଡ଼ଙ୍ଗ ଅଛି ବୋଲି କିଛି କେବେ ପ୍ରମାଣ ପାଇଛନ୍ତି?
ଏମିତି ଲୋକ ଶୁଣିବା କଥା କିନ୍ତୁ।
ଶିବ ତାଣ୍ଡବ ବହି ଦେଖିବେ, ତା ଦେହରେ ସମସ୍ତଙ୍କ ନାଁ ସବୁ ବାହାରିବ।
ଲେଖା ଅଛି ସବୁ।
ଲେଖା ଅଛି ଶିବ ତାଣ୍ଡବ ଲୀଳା।
ଶିବ ତାଣ୍ଡବ ଲୀଳା ସବୁ ଲେଖା।
ସବୁ ଲେଖା ଅଛି ତାଙ୍କ ନାଁ, ଇଏ କଣ କରୁଛନ୍ତି, ଏଠି କାହିଁକି ଆଇଛନ୍ତି। ବୁଝିଲେ କି?
ଆଜ୍ଞା।
ଏଇଟା ଦେଖିବେ, ସେ ତାଣ୍ଡବ ଲୀଳା ସବୁ ଲେଖା ଅଛି, ପାଇବେ ତାର ନାଁ ଗାଁ ସବୁ ପାଇବେ।
ଆପଣ ଯେହେତୁ ଲୋକାଲ ବାସିନ୍ଦା, ଏଇ ଅଞ୍ଚଳର ଲୋକ, ଆପଣ କହିବେ କି କଣ ଅନୁଚିତତା କିଛି ଘଟିଛି ଆପଣମାନଙ୍କ ଜୀବନରେ ଯୋଉଟା ଆପଣ କଣ ସେମିତି କିଛି ମାନେ ଘଟିଛି ଯୋଉଟା ଆପଣ ଦର୍ଶକ ବନ୍ଧୁଙ୍କୁ ଜଣେଇବାକୁ ଚାହିଁବେ ଏଇ ପୀଠର ମହାତ୍ମ୍ୟ ବିଷୟରେ?
ବହୁତ ପୀଠରେ ବହୁତ ଶକ୍ତି ଅଛି, ବହୁତ ଶକ୍ତି।
କଣ ଶକ୍ତି?
ଆଜ୍ଞା ଶୁଣ, ଆଗରୁ ଏଠି ଆମର ଗୋଟେ ଅମୁଦ୍ରା ଭୋଗ ହୁଏ ଚୈତ୍ର ମାସରେ। ଅମୁଦ୍ରା ଭୋଗ ଧର ଖେଚେଡ଼ି, କ୍ଷୀରି ବା ଆଇଁଷ ମାଛ ତରକାରୀ ସବୁ ହେଇଥିବ 4-5 ପ୍ରକାର। କିନ୍ତୁ ଅମୁଦ୍ରା ଭୋଗ ହବ, ସେ ଧର ମନ୍ଦିର ଠାକୁରାଣୀଙ୍କର ଗେଟ୍ ବନ୍ଦ ହବ, ଧର 11ଟା 12ଟା ଭିତରେ ଭୋଗ ଲାଗିବ, କିନ୍ତୁ ଗେଟ୍ ବନ୍ଦ କରିଦେବେ। ତାପରେ ସକାଳୁ ଗଲାବେଳକୁ ସେ ଯୋଉ ଆଇଁଷ ତରକାରୀ ସବୁ କଣ୍ଟା ଫଣ୍ଟା ତଳେ ପଡ଼ିଥିବ।
ଆଜ୍ଞା, କିଛି ନଥିବ।
କିଛି ନଥିବ, ମାଛ ଫାଛ।
64 ଯୋଉ ରୋଗ ଆସିବ ମାଳିକାରେ ଏହା ଲେଖା ହେଇଛି।
ତାପରେ ହଁ।
ଅଚିହ୍ନା ରୋଗ।
ଅଚିହ୍ନା ରୋଗ।
ମାଳିକା ଦେଖିଛନ୍ତି 6 ବର୍ଷ ପୂର୍ବ ତଳେ, ଇଏ ତ ବହୁତ ତା ଆଗରୁ ବହୁତ।
9000 ବର୍ଷ ତଳର ଆଜ୍ଞା।